ତ ଗୋଟେ କଥା କହ, ସେ ଯେତେବେଳେ କ'ଣ ଯାହା କହୁଛି ତୁ ଦେବୁ ତାକୁ ଆଣି ସବୁ ଦେବୁ?
ସଦନ।
ପଇସା ପତ୍ର ନଥିବ ଯେତେବେଳେ କ'ଣ କରିବୁ?
ନଥିବ ଯେତେବେଳେ ଆଉ ସେ କ'ଣ ଜବରଦସ୍ତି କରିବ ନା? ଯେତେବେଳେ ଥିବ ତା ଭାଇ ଅଛି, ପଇସା ପଠେଇନେ ଆଣିକି ଦେବେ।
ଯାହା ସମସ୍ତଙ୍କୁ ଜୟ ଜଗନ୍ନାଥ। ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟିକେ ଦୁଃଖଦାୟକ ଅଛି, କାରଣ ଖୁସି ମ୍ୟାଡ଼ାମ୍ ଆମର ଜିଦ୍ଦି କରିଥିଲେ ଲେମ୍ବୁ ଖାଇବା ପାଇଁ। ବୋଉ ତାର ଲେମ୍ବୁ ଆଣି ନେଇ କା ବାଡ଼ି ଗୋଟେ ଯାଇଥିଲା। ବାଡ଼ିକି ଯାଇଥିଲା ଯଦି ସେ ଲେମ୍ବୁ ନେଇକି ଆସୁ ଆସୁ ତା ବାଁପଟ ଗୋଡ଼ କ'ଣ ହେଲା, ଜମା ଚାଲିପାରୁନି। ବର୍ତ୍ତମାନ ସେ ମେଡ଼ିକାଲ ଯିବ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେବ। ଯାହା ପାଇଁ ଏତିକି ହେଲା। ଦେଖିବା ଚାଲନ୍ତୁ ସେ କ'ଣ ସବୁ କରୁଛନ୍ତି। ଭିଡ଼ିଓ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ସବସ୍କ୍ରାଇବ୍ ଟିକେ କରିଦେବେ ଆମ ପରିବାର ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଦେଖିବେ ଶାଶୁ ବୋହୂ କ'ଣ ଚାଲିଛି ତାଙ୍କର ଏବେ।
ସେ ଲେମ୍ବୁ ଲେମ୍ବୁ ହେଲା, ମୁଁ ଯାଇକି ତାଙ୍କ ବାଡ଼ିରୁ ଆଣୁଥିଲି, ମୋ ଗୋଡ଼ ଏମିତି ହେଇଗଲା।
ହଁ, ନିହାତି ଲେମ୍ବୁ ଖାଇବାର ଥିଲା ନା?
ମୁଁ କହିଥିଲି ବା, କହିଥିଲି ଖାଉଛି।
ଚୁଟିଟା ସାଇଡ଼ କର।
ହଁ, ମୁଁ କାଟେ।
ଚାଲ, ଇଞ୍ଜେକ୍ସନ୍ ଦୁଇଟା ନ ଦେଲେ ହେବନି।
ନା, ମୁଁ ଇଞ୍ଜେକ୍ସନ ଆଣିବିନି, ମେଡ଼ିସିନ ଖାଇମି।
ମେଡ଼ିସିନ ନା, ଦେଖୁଛୁ ନା, ତୁ ନଗନେ ହବ ନା ଏଠି।
ମୁଁ ଇଞ୍ଜେକ୍ସନ, ମୋତେ ଭାରି ଡର ଲାଗିବ, ମୁଁ ଯିବିନି।
କ'ଣ ହେଲା? ବୋଉ ମନା କରୁଛି ମେଡ଼ିକାଲ ଯିବୁନି ତୋ ପାଇଁ ତ ତା ଗୋଡ଼ ତ ହରେଇକି ବସିଲା।
ନା ନା, ହରେ ନାହାନ୍ତି, ଅଛି।
ହଉ, ଅଛି। ତ ମେଡ଼ିକାଲ ସେ ଯାଉନି, ତାକୁ ଆ ନେଇକି ଯିବ।
ଯିବ। ଯିବ, ମୁଁ ବାହାର କରିଦେବି।
ଆସୁନୁ, ତାକୁ ନ କହିନେ ସେ ଯିବ ନା, ତୁ କହିବୁ।
ବୋଉ ବାହାର।
ନା, ମୁଁ ଇଞ୍ଜେକ୍ସନ
ମୁଁ ସେଟା ମତେ ଦେଇଛ ତମେ, ସେଇ ବ୍ଲାକ୍ଟା ଦେଇଛ।
କ'ଣ କହୁଛି ବୋଉ, ଯିବନି ମେଡ଼ିକାଲ?
ନା ନା, ମୁଁ ନା ନା, ମୁଁ ଯିବିନି।
ହଁ, ସେ ଯିବେ।
ତୋର ପାଇଁ ଏମିତି ହେଇଛି, ତୁ ତୋର ବୁଝା, ମୁଁ ବୁଝିପାରିବି।
ବୋଉ, ତମେ ଚାଲି ଚାଲି। ମୁଁ ନହେଲେ ଲେମ୍ବୁ ଗଛ କତିକି ଯାଉଛି, ଭାଙ୍ଗିଦେବି।
ତୋତେ କିଏ କହୁଥିଲା ଯାଇତେ?
ମତେ କହିବ ନା ସିଏ, ସେ ଲେମ୍ବୁ ଲେମ୍ବୁ ହେଲା, ମୁଁ ଯାଇ।
ଯା। ଯା, ତୋରି ପାଇଁ ଦେଖନ୍ତୁ ସେ କେତେ କଷ୍ଟ ପାଇଲେ।
ମେଡିକାଲ ନେଇଯିବ।
ଏଟା ଜାଳିବା ପାଇଁ ବାପା ଆଣିଲଟା, ନିଆଁ ପୋଇବା ପାଇଁ। ବାପା ନିଆଁ ପୋଇବା ପାଇଁ ଯାଇକି ଆଣି ସାରିଲେଣି।
ମୋ ପାଇଁ ଆଣିଛି।
ନା, ଆମେ ସମସ୍ତେ ନିଆଁ ପୋଇବା।
ନା, ମୁଁ
ତୁ ନିଆଁ କିଟା ନିଆଁ ପିଇବୁ। ହଉ ବୋଉ, ଚାଲ ଯିବା, ଚାଲ। ପାଣି ଟିକେ କରିଦିଏ।
ଗାଡ଼ି ଷ୍ଟାର୍ଟ କରିଦେଲେ।
ଗାଡ଼ିଟା ହଉନି, ମୁଁ ଦେଖେ ତା କ'ଣ ହେଇଛି, ଖୋଲି ସଫା କରିଦିଏ, ଯିବା। ବାପା ବୋଉକୁ ନେଇଯାଉଛି, ତାକୁ ଗୋଟେ ଇଞ୍ଜେକ୍ସନ୍ ଗୋଟେ ଦେଇ ଆସେ। ଚଲ ଚାଲ ଯିବା, ଚାଲ। କୋଉ ଜାଣିବା ନାଇଁ?
ଫେସ୍ ଫାସ୍।
ଫେସ୍ ଫାସ୍ ଆଉ ଆଉ ତ ର ର, ଆମେ ବୋଧେ ଯାଉଛୁ, ବୋଧେ ବୁଲତେ ମେଡ଼ିକାଲ ଯାଉଛୁ ବା ଆମେ।
ସାବୁନ।
ମୁଁ ଏଇଟା କୋଉ ଦିନ ତ କହିଦେଇଥିଲି ବୋଉ, ସେଇ କଥାଟା ମାନେ ରିଭ୍ୟୁ କରୁଛି।
ସବୁ।
ହଁ, ଯାଇ ନେଇ ଆସେ ଆଉ ସେଠି ଇଞ୍ଜେକ୍ସନଟା ଆଣି ନେଇ ଆସିବି।
ହଉ, ଚାଲ ଯିବା, ଚାଲ। ବା ଜୁତା ମଣ୍ଡେ ଦବ ଯା। ଓ ରାଗି ପଳଉଛି ବେ। ଓହୋ, ନା, ତୁ ଆଜି ବୁଆ, ତୁ ଆଜି ବୁଆ, ଆ, ଆଉ ରାଗନି, ଆ ଆ। ଦେଖୁଛୁ ନା ଛୁଆଟାକୁ? ହଉ, ସିଏ ପଳେଇଛି, ଆମେ ବର୍ତ୍ତମାନ ପଳେଇବା। ଚାଲ, ଆସି ପହଞ୍ଚି ଯାଇଛୁ ମେଡ଼ିସିନ ଷ୍ଟୋରରେ। ଇଞ୍ଜେକ୍ସନ ଦିଆଯିବନି, ତୁ ଡରୁଛୁ କାହିଁ?
ନା ନା, ମୁଁ ଇଞ୍ଜେକ୍ସନ ନେବିନି।
ନେବୁନି ଇଞ୍ଜେକ୍ସନ?
ନା ନା।
ମେଡ଼ିସିନ ନେଇକି ଯାଅ। ଏତିକି ମେଡ଼ିସିନ ଖାଇବୁ ନା ଲବୁ? ତାର କ'ଣ ଗୋଟେ ଫେସ୍ ୱାଶ୍ ଆଉ କ'ଣ ଲୋ?
କି ସାବୁନ ଅଛି?
କି ସାବୁନ ତାର କହିଥିଲା, ନେଇଯିବ ଆଉ।
ସାମୂଳ ସାବୁନ।
ହେଲୋ, ଏଟା ସାବଲନ୍ ନା?
ହଁ।
ଦେଖୁନା, ଆଉ କ'ଣ ଗୋଟେ ଦେଖିକି ନେଇଯାଅ।
ନା, ସେ ସେଇଟା କହୁଛି, ସେଇଟା।
ସାବଲନ୍ ଅଛି ନା? ହଁ, ଦଉନ ତାର, ସେଇଟା ତାର ପସନ୍ଦ। ଆଉ କ'ଣ ଫେସ୍ ୱାଶ୍? କି ଫେସ୍ ୱାଶ୍?
ଗୋଟେ ଥାଉ, ଫେସ୍ ୱାଶ୍ ଦିଅ।
ହିମାଲୟା ଫେସ୍ ୱାଶ୍ ଗୋଟେ। ନ୍ୟାଚୁରାଲ୍ କାହିଁ ନେବୁ?
ସେ ବା କହିଥିଲା।
କହିଥିଲା ନ୍ୟାଚୁରାଲ୍ କଥା, ତତେ ସବୁ କହିଦେଉଛି ନା। ଇଏ ଆସିବ ମାନେ ଯାହା ନେଇକି ଯିବ, ଯାହା କହିଛି ସବୁ ନେଇକି ଯିବ। କ'ଣଟା? ହିମାଲୟା ନା? ଦେଖନି ବଡ଼ଟା। ହଉ, ସେଇ 80 ଟଙ୍କା ସେ ଯେଉଁ ବଡ଼ଟା। ହଉ, ନେଇ ଆସ, ସେଇ ହିମାଲୟା ଗୋଟେ ନେଇ ଆସ। ଯାଅ, ଟିକେ ଜଲ୍ଦି ଯାଅ, ପଳେଇ ଆସ।
କି ତେଲ ନିଅନ୍ତ?
ବୋଉ, ଏଇଟା ନେଇଯିବ ନା ମୁଣ୍ଡରେ ଲଗେଇବା ପାଇଁ ତେଲ ବା ନଡ଼ିଆ ତେଲ ଅଛି, ଥାଉ, ସବୁ ଦିଅନି, କିଛି ନେବନି।
ଏଇ ନ୍ୟାଚୁରାଲଟା ନା ଏଇଟା, ଏଇ କଲରଟା ଦେଇଥାନ୍ତେ, ଏଇଟା ନା।
ମୁଁ ଜାଣିପାରୁନି, ତୁ ତୋର ଦେଖିକି ନେ ଯୋଉଟା।
ଆଉ ଯଦି ଭଲ ନାହିଁ ନା।
କ'ଣ କରିବା? ଦୁଇଟା ନେଇଯିବା।
ଏଇଟା ନେଇଯା, ତାର କୋଉଟା
ବୁଝିଲୁ ନା ବୋଉ?
ଏଇ ନେଇଯା।
ଇଏ ଖୁସି ଯାହା, ତୁ ବି ସେଇଆ।
ଆସିବ ମାନେ ସବୁ ପ୍ରକାର ଜିନିଷ ଆଗର ଦେଖି ଘାଣ୍ଟି ଗୋଳେଇ ପକେଇବ। ଏଟା ନେବୁ, ସେଟା ନେବୁ। ଯାହା ହଉ, ତମେ ଶାଶୁ ବୋହୂ ଭଲ। ଆଉ କ'ଣ ଆଣିବି? ସେଠି ତ ପୁଚୁଆ ଦୋକାନ ନାହିଁ ତ।
ଚାଉମିନ ନେଇ ଆଣିବି।
ଏଟା ଫାଷ୍ଟଫୁଡ଼ ଗୁଡ଼ା ନ ଖାଉ। ଗଲାବେଳେ ସେଇ ଆଳୁ ଚପ୍ ଫାଳୁ ଚପ୍ ନେଇଯିବା। ଏ ଚାଉମିନ ଫାଉମିନ ନବାନି, ପେଟ ମେଟ ଖରାପ ହେଇଯିବ। ଆଉ ଦେଖି ଆଉ ଚପ୍ ଫପ୍, ଆଳୁ ଚପ୍ ଫାଳୁ ଚପ୍, ସିଙ୍ଗଡ଼ା ଫିଙ୍ଗଡ଼ା ନେଇଯିବା।
ହଁ, ଆଳୁ ଚପ ଯାହା ହେଲେ ନେଇଦିଅ ଟିକେ ଜଳଖିଆ, ଆଉ ସେ ଖାଇବ।
କାହିଁକି ନା ପୁଚୁଆ ଆଣିଲନି? ଦୋକାନ ବନ୍ଦ ତ କ'ଣ ମୁଁ ନେଇ ଆସେ, ଖାଲି ଚପ୍ ନେଇ ଆସେ। 30 ଟଙ୍କାରେ ଦିଅ। ପୁଣି ମାଲପା 2 ଟଙ୍କା ସେତିକି। ତ ନା ଆମେ ଆଜକେ ଘରେ ପହଞ୍ଚ ଗୟା। ତୁ ଏଠି क्या करिस? चलो करो, चलो करो, चलो। ପାଦ ପକେଇବାନି ମେଡିସିନ।
ଇଞ୍ଜେକ୍ସନ ନେଲେ ବୋଉ, ଇଞ୍ଜେକ୍ସନ ନେଲା।
ସିଏ ପା। ଆଉ କ'ଣ ହେଇଗଲା ତ? କ'ଣ କହୁଛୁ?
ମେଡିସିନ ତ ଆଣିଲ, ମୁଁ ଯୋଉ କହିଥିଲି ଆଣିଛ? ଗୁପଚୁପ।
କିଛି ଆଣିନି।
କାହିଁକି?
କିଛି ଆଣିନି।
ଫେସ୍ ୱାଶଟା, ଗୁପଚୁପ।
କିଛି ଅଣା ହେଇନି। କ'ଣ ଅଣା ହେଇଛି? ଦେ, ପଇସା ପତ୍ର ଥିଲାନି, ଦୋକାନ ବି ସବୁ ବନ୍ଦ ଥିଲା। କିଛି ଅଣା ହେଇନି।
ଦେଇଦେ ନା, ନହେଲେ ତମକୁ।
ହଁ, ଚାଲ ଚାଲ। ନା ନା, ଏଇ ନେ, ଏଇ ତୋର ଅଣା ହେଇଛି, ନେ ସବୁ ସବୁ ପ୍ରକାର।
ସାଙ୍ଗେ ସାଙ୍ଗେ କେମିତି ମୁହଁକୁ କରିଦେଲା।
ଗୁପଚୁପ କାଇଁ?
ଗୁପଚୁପ ନୁହଁ।
ଗୁପଚୁପ ବାଲା ବା ଦୋକାନ ବନ୍ଦ କରିଥିଲା। ସେ ଆଉ କ'ଣ ଆଣିଛି ତାର ସବୁ ଷ୍ଟେସନାରୀ କ'ଣ କହିଥିଲୁ।
ତୁ ତୋର ସେଇଆ।
ସେ ତ ଜାଣିଛୁ, ମାର୍କେଟ ଯିବ ନା ତମେ ଶାଶୁକୁ ମାର୍କେଟ ଯାଉ ଯିବନି ହେଲା, ବୁଝିଲ ନା? ସେ ତାର ଯିବ, ଏଟା ବାଛି ଦେଉଛି, ହେଟାକୁ ବାଛି ଦେଉଛି, ଏଟାକୁ ବାଛି ଦେଉଛି।
ଏଇଟା।
ହଁ, କ'ଣ କରିବୁ? ସେ ଥାଉ, ପଛରେ ଖୋଲିବୁ। ଆଉ ରୋଷେଇ ବାସ ତ ହବନି, ମୁଁ ତ ଖାଇବିନି, ମୋତେ ଭୋକ ନାହିଁ। ବୋଉ, ତୁମରି କିଆ ଖାଇସ୍ ଭାତ?
ଖାଇବେନି।
ନା, ଆମ ରୋଷେଇ ବନ୍ଦ।
ଦିଟା ନେଇ ଆସିଛ ଏକାଥରେ।
କଣ କୋଉଟା କୋଉଟା ତୋର ପସନ୍ଦ? ମୁଁ କହିନି କୋଉଟା ହବ ନ ହବ ଦିଟା।
ହଁ, ଏଇଟା ମତେ ଭଲ, ଏଟା ବି ଭଲ ଲାଗୁଛି।
ଭଲ ନା?
ମୁଁ ଏବେ ଲଗେଇ ପଡେ ଟିକେ ଟିକେ। ମୁଁ ଏଇଟାକୁ ଖୋଲିଦିଏ, ଏଇଟା ଖୋଲିଦିଏ।
ଏ ରାତିରେ?
ହଁ।
ନା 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 ନା, କାଲି।
ନା ନା ନା, ଏଇଟା ପଟେ ଆଣିଛ କାହିଁକି?
କାଲି। ଅଛି ଅଛି ତା ଭିତରେ।
କ'ଣ ହଉଛନ୍ତି ଇଏ? କ'ଣ ହଉଛନ୍ତି?
ରାତିରେ ଖୋଲନ୍ତିନି ଜିନିଷ।
ଏଟା ମୁଁ ଗାଲର।
ଚିଲଉଛୁ ବୋଲ, ବାହିର ଲୋକ ଶୁଣିବା କହିବା ଗଣ୍ଡଗୋଳ ଫଣ୍ଡଗୋଳ ଆଜ୍ଞା। ତମେ ନାଗୁଥ, ମୁଁ ଯାଉଛି ବାହାରୁ।
ଖାଇବି ଏଣେ।
ଇଏ କଣ୍ଢେଇ ହେଇଗଲାଣି ସରି।
ବାବାର ଖୋଲି ଦେ ତୋର।
ବାବାର
ମୁଁ ଗୋଟେ ମାତ୍ର ଖାଇବି।
ମତେ ସେତାର ନେଲେ ଗୋଟେ ଦେ।
ହୁଁ, ଏଇଟା କିଏ ଖାଇବା? ଆମ ବାବା। ଦେହା କ'ଣ ଅଣା ହେଇଛି?
ବରା, ଚପ, ମାଲପା।
ହଉ, ଖାଇବା। ଛି ଛି ଛି, ହଉ ତୁ ଖା, ତୁ ଖା। ଆଉ ଆମେ ତାହେଲେ ଶୋଇ ପଡ଼ିବା, ଆଉ କିଛି ଖିଆଖି କରିବାନି।
ନା, ଆଉ ଖାଇବାନି, ଥଣ୍ଡା ଲାଗିଲାନି। ସେ ଆଉ ନ ରାନ୍ଧୁ, ଆମର ଜଳଖିଆ ଖାଇଦେଲେ ଶୋଇପଡ଼ିବା।
ହଁ, ଗୁପଚୁପ ଦୋକାନ ବନ୍ଦ ଥିଲା, ଆମେ ଢେର ଖୋଜିନୁ, ଦୁଇ ତିନିଟା ଦୋକାନ ଥିଲା, ସବୁ ବନ୍ଦ। ବୋଉ କହୁଥିଲା ଚାଉମିନ ଆଣିବା ନେଇକି, ମୁଁ କହିଲି ନା ନା, ଫାଷ୍ଟଫୁଡ଼ ଭଲ ନୁହଁ।
ମନା କଲା ବା।
ସେଦିନ ଖାଇକି ଆସିଛୁ।
ଖାଉନି ଆଉ।
ହଁ, ସେ କ'ଣ କହିଲା?
ହଉ, ଆଉ ଟିକେ ଗୋଟେ କଥା ଥିଲା ତମ ଶାଶୁ ବୋଉଙ୍କ ପାଖରେ। ତ ଗୋଟେ କଥା କହ, ସେ ଯେତେବେଳେ କ'ଣ ଯାହା ଖୋଜେ ତୁ ଦେବୁ ତାକୁ ଆଣି ସବୁ ଦେବୁ?
ସଦନ।
ପଇସା ପତ୍ର ନଥିବ ଯେତେବେଳେ କ'ଣ କରିବୁ?
ନଥିବ ଯେତେବେଳେ, ଆଉ ସେ କ'ଣ ଜବରଦସ୍ତି କରିବ ନା? ଯେତେବେଳେ ଥିବ ତା ଭାଇ ଅଛି, ପଇସା ପଠେଇନେ ଆଣିକି ଦେବେ।
ଯାହା ଖୋଜିଲା ବେଳକୁ ସାଙ୍ଗେ ସାଙ୍ଗେ ଆଣିକି ହାଜର।
ଖାଉ ତ ସେ ଯାହା ଖୋଜିବ ଦେବେ ନା, ଆଉ ତାକୁ ଦବ କିଏ କହନି?
ଖାଉ।
ତୁ ଦେବୁ ନା ଆଣିକି?
ଖାଇଦେଇକି ଜରିକି ଛାଟିଦେଲା ପରେ କହିଲାନି ଯେ ମୋତେ ଟିକେ ଖାଇନି ବୋଲି, ତୁ ବି ସୁଦ୍ଧା କହିଲୁନି।
ମୁଁ ତତେ ସେଠି କହୁଛି, ସେଠି ଦୋକାନରେ ଖାଇବା ପାଇଁ କାହିଁ ଖାଉଥିଲୁ?
ହେଇ ଦେଖ।
ମୁଁ ତା ପାଇଁ ଆଣିଥିଲି ନା ତ।
ଖାଇ ଅନା ତ ସରି।
ଆର ଘରକୁ ଆସ।
କ'ଣ?
ଆମ ଆର ଘରକୁ ଯିବା।
ହଉ, ବର୍ତ୍ତମାନ ଶାଶୁ ବୋହୂ କାନ୍ଧରେ ହାତ ପକାଅ, ସାଙ୍ଗ ନା?
ୟେସ୍।
ହଁ, ୟେସ୍ ନା ଫିଏସ୍। ବର୍ତ୍ତମାନ ଆମେ ଆର ଘରରେ ପହଞ୍ଚିଗଲୁ ଆସିକି। ଆମର ଆଉ ଗୋଟେ ଘର ଆପଣମାନେ କେବେ ଦେଖିନଥିବେ, ମୁଁ ଆଜି ପ୍ରଥମ ଥର ଦେଖାଉଛି। ଏଇଟା ହେଉଛି ଆମର ଆଉ ଗୋଟେ ଘର। ଏଇଠି ବାପା ଦେଖ ବସିକି ଟିଭି ଦେଖୁଛନ୍ତି। ବାପା ବୋଉ ବି ଏଠି ଶୁଅନ୍ତି। ଆଉ ଏଇଟା ହେଉଛନ୍ତି ଆମର ପ୍ରଭୁ ରହିଛନ୍ତି ଏଇଠି। ଆଉ ଗୋଟେ ରୁମ୍ ବି ଏଇଠି ଅଛି। ଦିଦି ମାର୍କେଟ ଯାଇଛି, ଭାଉଜ ମାର୍କେଟ ଯାଇଛି। କଥା କ'ଣ କି, ଏଇଟା ଆମ ଆର ଘର କ'ଣ ପାଇଁ କହିନି, କ'ଣ ପାଇଁ କହିଲେ ବୋଉ ଟିକେ କହିଦେନି, ମୁଁ କହିବିନି।
କି ତୁ କହ ତ।
ନା, ତୁ କହ।
ଆମ ଘର ଏପଟ ସେପଟ କ'ଣ ପାଇଁ କହ?
ଏଇଟା ହେଉଛି ମୋ ମଝିଆ ବାପାଙ୍କ ଘର। ଏଇଠି ବାପା, ବୋଉ, ମୁଁ ଆମେ ସବୁ ବହୁତ ଦିନ ଏଇଠି ଆମେ ରହିଛୁ, ଆଗରୁ ରହୁଥିଲୁ ଏଇଠି ଆମେ। ଆଉ ଏବେ ଆମର ସେପଟ ଯେଉଁ ଘରଟା ହେଲା ପରେ ଆମେ ସେଠିକି ପଳେଇ ଯାଇଛୁ, କିନ୍ତୁ ବାପା ବୋଉ ଏଠି ସବୁବେଳେ ରହୁଛନ୍ତି। ଆଉ ଯେତେବେଳେ ଯାହା ହେଲା ବେଳକୁ ଭଲ ମନ୍ଦ ଖାଇବା ପିଇବା ସେଇପଟେ ଆସି ବାପା ବୋଉ ଖାଆନ୍ତି, ଆମେ ସେପଟରେ ଖାଉ। ଆମର ଯାହା ବି ତରକାରୀ ପତ୍ର ସବୁ ଦେବା ନେବା ସବୁବେଳେ ଚାଲେ, ଯେଉଁଭଳିଆ ମାନେ ଘର ଚାଲେ ଯେଭଳିଆ ସେଇଭଳିଆ ଚାଲେ। ଆଉ ଯେଉଁ ଆମ ପୁଅ କଥା ଯେଉଁ ବାବା ଯେଉଁ କହୁଥିଲେ, ସେ କୁଆଡ଼େ ଗଲା ଲୋ ବାବା?
ଏଇଟା ଶୋଇ ପଡିଛି।
ଓହୋ, ବାବା ଶୋଇ ପଡ଼ିଛି। ଆଉ ଏଠି ଆମର ଟିଭି ଗୋଟେ ଲାଗିଛି। ଏଠି ବାପା ବୋଉଙ୍କର ହେଉଛି ଟିଭିଟା। ଯେତେବେଳେ ଇଚ୍ଛା ତାଙ୍କର ସେତେବେଳେ ଦେଖିବେ। ତାଙ୍କର ପଇସା ପତ୍ର ପକାପକି ମୁଁ କରିଦିଏ, ସେ ତାଙ୍କର ସବୁ ଦେଖନ୍ତି। ଆଉ ଭାଇ ଭାଉଜ ନାହାନ୍ତି, ଆସିନେ ଦେଖେ ମୋ ଭାଇ ଭାଉଜ କେତେ ସୁନ୍ଦର ଲୋକ। ସେମାନେ ଖାଲି ଆସିକି ପହଞ୍ଚନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ହଁ, ଭାଇ ଭାଉଜ ଦେଖିବା ପାଇଁ ଦେଖ, ମୋ ଭାଉଜ ଆସିଗଲା। ଦେଖନ୍ତୁ, ଠିକ ପୁରା ଦେଖାଯାଉଛି ନା ଗୋଟେ ହିରୋଇନ ଭଳିଆ? ଆଗକୁ କହିବିନି। କ'ଣ ସବୁ ମାର୍କେଟରୁ ନେଇକି ଆଇଲେ ଦେଖିବା। ଆମେ ତ ମାର୍କେଟ ଯାଇଥିଲେ, ଇଏ କେତେବେଳେ ଯାଇଥିଲେ ମୁଁ ତମକୁ ଦେଖିପାରିଲିନି। ଏ ମୋ ବାବାର ଗୋଟେ ବୋଳା ଚାଲି ଆସିଛି।
ପୁଅର ଲକେଟ ଆଣିନି।
ଆଉ ଇଏ ହଉଛି ମୋ ଭାଇ, ଦେଖ।
ମୋ ବାବା କାଇଲା?
ଦେଖ ନା, ଆମେ ଦି ଭାଇ ପୁରା ଦେଖାଯାଉଛୁ ପୁରା ସମାନ। ଆମେ ଦି ଜଣ କଳା। ଆଉ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ଭିତରକୁ।
ମୋ ପୁଅର ବଳା ଆଣିଛି।
ଏଇ ଭିଡ଼ିଓଟା ମୁଁ ଆଣିଥିଲିନି, ଆଜି ପ୍ରଥମ ଥର ନେଇ ଆସିଲି। ଆମର ଇଏ ହେଉଛି ଆମର ଆଉ ଗୋଟେ ଫ୍ୟାମିଲି। ଇଏ ହେଉଛନ୍ତି ମୋର ପୁତୁଲ ମା। ଏକୁ ତ ଭିଡ଼ିଓରେ ପ୍ରାୟ ସମୟ ଦେଖିଥିବେ, ଏକୁ ବି ଦେଖୁଥିବ। କହିଦେଇଯିବେ।
ମୋ ବାପାଙ୍କ ଫ୍ୟାମିଲି ଇଏ, ସାନ ବାପାଙ୍କ ଫ୍ୟାମିଲି, ଏଟା ହେଲା ବଡ ବାପାଙ୍କ ଫ୍ୟାମିଲି।
ଆଚ୍ଛା, ଆଉ ଇଏ ଏଇ ଶୁନି, ଇଏ ହେଉଛି ମୋର ଗୋଟେ ବଡ଼ ଝିଅ। ଆଉ ଆମ ବାବା ତ ଶୋଇଛି। ହଁ, ଭାଇ ତ ଦେଖିଲ। ଇଏ ବି ଗୋଟେ ମୋର ଝିଅ। ଏକୁ ଝିଅ କରିନେଇଛି ମୋ ଭାଇ, ମୋ ବଡ଼ ଭାଇ ଏକୁ ଝିଅ କରିନେଇଛି। ଆଉ ପୁତୁଲଟାକୁ ମୁଁ ଝିଅ କରିନେଇଥିଲି, ଏକୁ କେହି ଝିଅ କରିନାହାନ୍ତି। ଇଏ ତାର ବାପା କତିରେ ରହିଛି। ଆଉ ତୁ ତ ତୋର ପୁଅଟାକୁ ନେଇଯାଇଛୁ, ଆଉ କ'ଣ? ଆଉ ସବୁ ତ ଦେଖିଲେ, ଆମ ଫ୍ୟାମିଲି ବିଷୟରେ ଜାଣିଲେ।
ଦେଖଉନୁ କାଇଁ ସେ ଲୋକଟା?
ଭାଇ, ତୁ ଇଏ ଜଗତର ଆଳୁଆ ଯୋଉ ଥାନ୍ତି, ଇଏ ତାଙ୍କଠାରୁ ବି ବଡ଼ ଆଳୁଆ। କହୁଛି ମତେ ଟିକେ ଦେଖନି କିଏ କଥା ହଉଛି। ଧନ୍ୟରେ ଟିକେ ଆଳେଇ ଦୋଷ ଟିକେ ଅଛି, ଟିକେ କମ ପାଠ ପଢୁଛି ତ ସେଥିପାଇଁ।
ମତେ ଟିକେ ଦେଖେଇବ ନା, ସେ ନଣନ୍ଦ କିଏ କହୁଥିଲା ବା?
ହେ ଭଗବାନ, ଏଟା ତୋର ୟୁଟ୍ୟୁବରେ ପଡ଼ିବ ଭିଡ଼ିଓଟା। କିଏ ଆମ ଫ୍ୟାମିଲି ବିଷୟରେ ସବୁ ପଚାରୁଥିଲେ, ସେଇଥିପାଇଁ।
ଆମ ଫ୍ୟାମିଲି ବଡ ଫ୍ୟାମିଲି କହିପାରୁନୁ ନା?
ହଁ, ବଡ଼ ଫ୍ୟାମିଲି ବା କହିଛି। ଆଉ ଦିନେ ଆମର ଆଉ ବାକି ସବୁ ଫ୍ୟାମିଲି ମେମ୍ବର ସବୁ ଦେଖେଇବି। ବର୍ତ୍ତମାନ ବାବା ଶୟନ କରିଛି, ଥାଉ, ତାର ବଳା ଆସିଛି।
ବାବାର ଏଇଟା ତାର ଗୋଟେ ବଳା ଆସିଛି।
ଏ ସିଏ ଗୋଲଗୋଲା ଖାଇଦେଲା, ଗୋଲଗୋଲା ଖାଇଦେଲ। ଏଟାକୁ ମୁଁ ଝିଅ କରିନେଇଥିଲି ଏଇଟାକୁ। ମୋ ଭଳିଆ ଦେଖାଉନା ପୁରା, ଦେଖୁন। ହଁ, ମୁଁ ଗୋଟେ ଗୋଲଗୋଲା ଖାଇଦିଏ। ଧବେ ଝିଅ, ଧନ। ମନ କରି ଆଣିଛନ୍ତି, ଦେଖିବା, ମୁଁ ଗୋଟେ ଖାଇଦିଏ। ହଁ, ହୁକୁଟା ଗୋଲଗୋଲା କୋଉଠି ଧରି ଯାଉଛନ୍ତି? ହଁ, ନା, ମୁଁ ଖାଇବିନି ନା। ହଁ, ଶୁକୁଟା ଗୋଲଗୋଲା। ସବୁ ତ ଆପଣମାନେ ଜାଣିଲେ। ଆଉ ଗୋଟେ କଥା ଭାବୁଥିବେ ଯେ ଆମେ କ'ଣ ଜଳଖିଆ ଖାଇକି ରହିଗନୁ। ଆଉ ଅବେଳାର ମୁଁ ଖୁସି ଖାଇ ଦେଇଥିନୁ। ବହୁତ ଯାହା ଟିକେ ଖଣ୍ଡେ ଖାଇଦେନେ, ସେ ଆଉ ଟୋଟାଲ୍ ରାତିରେ ଭାତ ହିଁ ଖାଇବନି। ଜଳଖିଆ ଟିକେ ଖାଇଦେଇଥିଲା ମାର୍କେଟରୁ, ସେଥିପାଇଁ ସେ କିଛି ଖାଇଲାନି। ଆଉ ବାକି ରହିଲେ ବାପା। ଆମ ଯେଉଁ ଆର ଘର ଦେଖେଇଦିନି, ଆର ଘରେ ବାପା ତାଙ୍କର ଖାଇଦେବେ, ବାହାର ପଟରେ ଖାଇଦେବେ, ଭାଉଜରେ ଆମର ଦେଇଦେବେ, ସେ ଖାଇଦେବେ ବାପାଙ୍କୁ। ଆମର ସେମିତି କିଛି ନାହିଁ ଯେ ଆମେ ଯଦି ରନ୍ଧାବଢ଼ା ନ ହେବ, ସିଏ ବି ଆମକୁ ଦେଇଦିଅନ୍ତି ଖାଇବା ପାଇଁ। ଆଉ ବେଶୀ ଭିଡ଼ିଓ ବି ମୁଁ ଆଉ ଲଙ୍ଗ୍ କରିବିନି, ଭିଡ଼ିଓ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।